ଓଡ଼ିଶା ମାଣ୍ଡିଆର ସ୍ୱାଦ ଚାଖିବ G20। ଆଦିବାସୀଙ୍କ ଏହି ପାରମ୍ପରିକ ଖାଦ୍ୟକୁ ପରିବେଷଣ କରିବେ ଓଡ଼ିଶାର ଦୁଇ ସଫଳ ମହିଳା ଚାଷୀ। ସୁଦୂର କୋରାପୁଟ କୁନ୍ଦୁରାରୁ ଯିବେ ଆଦିବାସୀ ମହିଳା ରାଇମତି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦେଶୀ ଚାଷ ପଦ୍ଧତି ସହିତ ଜଡ଼ିତ ରାଇମତି ଘିଉରିଆ ନିଜେ ଚାଷ କରିବା ସହିତ ଜଣେ ସଫଳ ଟ୍ରେନର ବି। ଅନେକ ପୁରସ୍କାର ପାଇଥିବା ରାଇମତି କୋରାପୁଟର ବାଟି ମାଣ୍ଡିଆର ସ୍ୱତନ୍ତ୍ରତା ବିଶ୍ୱସ୍ତରୀୟ ନେତାଙ୍କ ଆଗରେ ପରିବେଷଣ କରିବେ। ଏଥିପାଇଁ ରାଇମତି ଖୁବ୍ ଖୁସି ଏବଂ ଗର୍ବିତ ବୋଲି କହିଛନ୍ତି।
ମୁଇଁ ଗାଲେ ସିଟି ଦେଶିଆରେ ତିଆରି ହେବି। ଆରି ଆମର ଦେଶିଆ ଲୋକର ଆଗତୁ ତାନି ଦେଶିଆ ଲୋକ କେମିତି ପିନ୍ଧି କରି ଆଇଥିଲେ, ଏବେ ଯାକ ପିନ୍ଧିଲାଇନି, ସେଟା ମୁଇଁ ଦେଖାଇବି। ସେଠି ଗଲେ ଖୁସି ଲାଗଲାନି। ସେଠି ଗଲେ ତ ଅନ୍ୟ ଦେଶର ଲୋକମାନେ ଆସିବେ କି ନାଇଁ, ତାଙ୍କର ସାଙ୍ଗେ ମିଶିବି, ତାଙ୍କର ସାଙ୍ଗେ ମିଶିକରି କଥା ହେବି, ମୋକେ ବହୁତ ଭଲ ଲାଗ୍ସି।
ହଁ, କମଳା ପୂଜାରୀ ଯେମିତି ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ଅବଦାନ ରହିଛି କୋରାପୁଟ ଅଞ୍ଚଳ ପାଇଁ, ଯେଉଁଥିପାଇଁ କି ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଛି, ଠିକ୍ ସେମିତି ରାଇମତି ଘୁରିଆ ସେଇ ମାର୍ଗରେ ଆଗକୁ ବଢ଼ୁଛନ୍ତି। ବିଭିନ୍ନ ପ୍ରକାର ଦେଶୀ ଧାନ, ଦେଶୀ ମାଣ୍ଡିଆ, ଦେଶୀ ସୁଆଁ ଏଇସବୁ ଜିନିଷକୁ ସଂଗ୍ରହ କରିକି ନିଜେ ରଖିବା, ତାକୁ ଚାଷ କରିବା, ବିହନ ପାଣ୍ଠି କରିବା, ଏଇସବୁ କାମ ସହିତ ଲୋକମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଦେଇକି ଉତ୍ପାଦକତା ଯେଉଁ ବଢ଼େଇବା ଚାଷର, ସେ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ କିଛି ରହିଛି।
ରାଇମତି ହେଉଛି ଆମ ସ୍ୱାମୀନାଥନରେ ମାନେ ଗୋଟେ ଏତେ ବଢ଼ିଆ ଚାଷୀ। ସେ କେବଳ ଚାଷୀ ନୁହଁ, ସେ ଥିଲା ଆମର କମ୍ୟୁନିଟି ହଙ୍ଗର ଫାଇଟର। ଜଣେ ତାଲିମ ଦାତ୍ରୀ ହିସାବରେ ବି ସେ ତା ଭିତରେ ବହୁତ ଗୁଡ଼ାଏ କୌଶଳ ଅଛି। ସେ ମାଣ୍ଡିଆର ଯେତେ ଏବେ କିଛି ବର୍ଷ ହେଲା ସରକାର ଏଇଟାକୁ ନେଇଛନ୍ତି ମିଲେଟ୍ ମିଶନ, କିନ୍ତୁ କୋରାପୁଟରେ କିମ୍ବା ଆମ ଦେଶରେ ପଲିସି ହେବା ଆଗରୁ ଯେଉଁ ରିସର୍ଚ୍ଚ ଗୁଡ଼ାକ ହେଇଛି ସ୍ୱାମୀନାଥନଙ୍କ ତରଫରୁ, ସେ ସବୁ ରିସର୍ଚ୍ଚରେ ରାଇମତି ବହୁତ ଆକ୍ଟିଭ ପାର୍ଟିସିପେଟ୍ କରିଥିଲେ। ଆଉ ରାଇମତିର ଗୋଟେ ବହୁତ ଭଲ ଜିନିଷ, ଭଲ କୌଶଳ ହେଉଛି ଯେ ସିଏ ବହୁତ ଭଲରେ ଲୋକଙ୍କ ସହିତ, ଲୋକଙ୍କ ପାଇଁ ସେ କାମ କରିବା ପାଇଁ ବହୁତ ଇଚ୍ଛୁକ।
କୋରାପୁଟରୁ ସୁଦୂର ନୂଆଦିଲ୍ଲୀ G20 ଶିଖର ସମ୍ମିଳନୀରେ ଏହି ଅଞ୍ଚଳର ଜଣେ ମହିଳା ଚାଷୀ, ସଫଳ ମହିଳା ଚାଷୀ ରୂପେ ମାଣ୍ଡିଆକୁ ନେଇ ଏବଂ ଆଦିବାସୀଙ୍କ ପାରମ୍ପରିକ ଚାଷକୁ ନେଇ ସେଠି ପରିବେଷଣ କରିବେ, ସେଥିପାଇଁ ପାଇଛନ୍ତି ସ୍ୱତନ୍ତ୍ର ନିମନ୍ତ୍ରଣ। ଦେଶୀ ପଦ୍ଧତିରେ କୋରାପୁଟ ଜିଲ୍ଲାର ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରେ ବର୍ତ୍ତମାନ ମହିଳା ଚାଷୀ ରାଇମତି ଏହି ସଫଳତା ପାଇଛନ୍ତି। ଆଉ ସିଏ G20 ଭଳି ଶିଖର ସମ୍ମିଳନୀ, ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ଯୋଗଦେବା ଏହି ଅଞ୍ଚଳ ମହିଳାଙ୍କ ପାଇଁ ଗର୍ବ ଓ ଗୌରବର କଥା। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।